ବଲାଙ୍ଗୀରର ରାଧାରାଣୀ ପଡ଼ାସ୍ଥିତ ସିଟି ପୋଲିସ ପାଖରୁ ଆନନ୍ଦ ଅଗ୍ରୱାଲଙ୍କଠାରୁ ଦୁଇଟି ବାଇକ୍ରେ ଲୁଟେରା ଆସି ୬ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଟାଉନ ଥାନାରେ ଏତଲା ଦେଲା ପରେ ସିସିଟିଭି ଫୁଟେଜକୁ ଆଧାର କରି ଟାଉନ ପୋଲିସ ତନାଘନା ଆରମ୍ଭ କରିଛି।
କାଣା ହେଇଥିଲା ଘଟଣା?
ତ 22 ତାରିଖ ରାତି ଆମେ ଦୁକାନ ବନ୍ଦ କରିକିନା ଯାଉଥିଲୁ।
କେତେ ବଜେ?
9:25ରେ।
ହୁଁ।
ଆମର ସାଙ୍ଗେ ସେ ଟିଓପି ସାମ୍ନାରେ ଦୁଇଟା ବାଇକ୍ ଚାଲକ ଆସିଲେ, ଆମର ସେ ସର୍ଭେଣ୍ଟର ହାତରୁ ବ୍ୟାଗ୍ ଲୁଟି ନେଲେ।
ହୁଁ। ହୁଁ।
ସେଟା ଆମେ ଆସିକିନା ଟାଉନ ଥାନାରେ ରାତିକା।
କେନ୍ତା ଲୁଟିଲେ? ଆସିଲେ ହଠାତ୍ ଲୁଟି ନେଲେ, କାଣା କହିଲେ ତମକୁ?
ସ୍ପ୍ରେ ମାରିକିନା ଲୁଟି ନେଲେ।
୭ ଦିନ ପରେ ପୋଲିସକୁ ସଫଳତା ମିଳିଛି। ୬ ଜଣ ଲୁଟେରାଙ୍କୁ ଧରି ପଚରାଉଚରା ଜାରି ରଖିଛି। ତେବେ ସୂଚନା ଅନୁସାରେ ଲୁଟେରାଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ବାଇକ୍, ତିନୋଟି ମୋବାଇଲ ଫୋନ୍ ଓ ନଗଦ ୬,୫୦,୦୦୦ ଟଙ୍କା ଜବତ କରିଛି। ସମସ୍ତ ଲୁଟେରା ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନେ ହେଲେ ଅଭିଷେକ ସାହୁ, ସାହିଲ ସୁନା, ପପୁ ସାହୁ, ସମୀର ବଡ଼ମଲ୍ଲିକ, ରାଜୁ ଭୁଏ, ଆକାଶ ଅର୍ଭଙ୍ଗ। ଏମାନଙ୍କ ସହ କେସ୍ ନମ୍ବର ୫୧୧ରେ ଏକ ମାମଲା ରୁଜୁ କରି ସମସ୍ତଙ୍କୁ କାରାଗାରକୁ ପଠାଇ ଦିଆଯାଇଛି। ଆଜି ସନ୍ଧ୍ୟାରେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।